ଏମିତି ବି ଗାଁ ଅଛି, ଅସରାଏ ବର୍ଷା ହେଲେ ସପ୍ତାହ ସପ୍ତାହ ଧରି ଦୁଇଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଏ। କହିବାକୁ ଗଲେ ଗାଁ ଦୁଇଟି ଜଳବନ୍ଦୀ ହୋଇଯାଏ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତର ଚରବସ୍ତ କାଳରୁଇ ଏବଂ ଚୌଧୁରୀକୁଦ ଗାଁ ଦୁଇଟି ବର୍ଷ ବର୍ଷ ଧରି ଏହି ସମସ୍ୟାରେ ଜର୍ଜରିତ ହେଉଛି। ସ୍ବାଧୀନତାର 74 ବର୍ଷ ପରେ ବି ଗାଁର ଏପରି ଚିତ୍ର ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ଘରୁ ପଦାକୁ ଗୋଡ଼ କାଢ଼ିଲେ ଆଣ୍ଠୁଏ ପାଣି। ତ୍ରୁଟିପୂର୍ଣ୍ଣ କାମ ଯୋଗୁଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ବି ପାଣିରେ ବୁଡ଼ି ରହୁଛି। ଜଳ ନିଷ୍କାସନ ପଥକୁ ଅବରୋଧ କରାଯାଇ ଗୃହ ଓ ରାସ୍ତା ନିର୍ମାଣ କରାଯାଇଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଡ୍ରେନ୍ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରୁଥିଲେ ବି ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ମଧୁପୁରା ପଞ୍ଚାୟତର ସରପଞ୍ଚ ଦୋଳଗୋବିନ୍ଦ ମୁର୍ମୁଙ୍କୁ ଗ୍ରାମବାସୀ ବାରମ୍ବାର ଜଣାଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ଏ ବିଷୟରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ ସୌଭାଗ୍ୟ ଦାସଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ, ଗ୍ରାମବାସୀ ଲିଖିତ ଭାବେ ଜଣାଇଲେ ଡ୍ରେନ୍ ନିର୍ମାଣ ପାଇଁ ବ୍ୟବସ୍ଥା କରାଯିବ।
ବର୍ଷାର ଏଇ ପାଣି ଜମିଯିବାକୁ ଚାଲି ହେଉନି, ଗୋଡ଼ ଘା ହେଉଛି, ସବୁ ଅସୁବିଧା। ସାଇକେଲ ଗାଡ଼ି ଯାଇପାରୁନାହିଁ। ତାପରେ ଇଏ ପାଣିରେ ଚାଲିବାକୁ ଗୋଡ଼ ଘା ହେଉଛି, ରୋଗ ହେବ। ଆଉ ପାଣି କାଢ଼ିତେ କେହି ଦେଉନାହାନ୍ତି। ଆମ ବାଡ଼ିର ପାଇପ୍ ପକେଇକି ଆମ ବାଡ଼ିକି ପାଣି କାଢ଼ା ହେଉଛି।
ଆମର ଯେଉଁ ରାସ୍ତାଟା RD ରାସ୍ତା ହେଇଛି, ଏଇଟା 3 ବର୍ଷ 4 ବର୍ଷ ହେଇଗଲା। ମୋ ଗାଁର ମଝି ଗୋଟେ ଖାଲୁଆ ସ୍ଥାନରେ ସେଠି ପାଣି ଜମି ରହୁଛି। ଫୁଟରୁ 1.5 ଫୁଟ, 1.5 ଫୁଟ 2 ଫୁଟ ପାଣି ଜମି ରହୁଛି। ଆମେ ବିଭାଗୀୟ ଅଫିସକୁ, RDO officer SDOଙ୍କୁ ଜଣେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ ମଧ୍ୟ ଗାଁ ତରଫରୁ। ତାପରେ ସେ କିଛି ନ ବୁଝିବା ଫଳରେ ଏ ବର୍ଷ ପୁଣି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମର RW, ଆମର RD Jaleswar.
Bureau report, BE news.